କଟକ ସହରରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଥିବା ଦେଖାଯାଇଛି। ଲଗାଣ ବର୍ଷାରେ କଟକର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। କଟକର ପିଠାପୁର, ସାମନ୍ତସାହି, ନିମସାହି, କେଶରପୁର, ମିରିଆ ବଜାର, ସୂତାହାଟ, ଓଡ଼ିଆ ବଜାର, କାଳିଗଳି ଇତ୍ୟାଦି ଅଞ୍ଚଳରେ ବର୍ଷା ପାଣି ପଶିଯାଇଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ଷା ହେତୁ କଟକ ଏବେ ପ୍ରଭାବିତ ହୋଇଛି। କ୍ଷୁଦ୍ର ବ୍ୟବସାୟୀମାନେ ସାଧାରଣତଃ ପ୍ରଭାବିତ ହୋଇଥିବାର ସୂଚନା ମିଳୁଛି। ଅନ୍ୟପଟେ ମହାନଗର ନିଗମ ପକ୍ଷରୁ ଯେଉଁ ୱାର୍ଡରେ ପାଣି ପଶିଯାଇଛି, ସେଠି ସେମାନେ ପହଞ୍ଚି ପମ୍ପ ସେଟ୍ ଯୋଗେ ପାଣି ନିଷ୍କାସନ କରୁଛନ୍ତି। ଅଧିକ ଆଲୋଚନା କରିବା, ସନ୍ଦୀପ ମହାନ୍ତି କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ଦୀପ, କଟକର ସ୍ଥିତି ଟିକେ କୁହନ୍ତୁ, କିଭଳି ସ୍ଥିତି ଉପୁଜିଛି, କୋଉ କୋଉ ଏରିଆରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ଗାୟତ୍ରୀ, କାଲି ମଧ୍ୟରାତ୍ରିରୁ ବର୍ତ୍ତମାନ ବର୍ଷା ଲାଗି ରହିଛି କଟକରେ। ଏଇ ଜଷ୍ଟ 15 ମିନିଟ୍ ତଳେ ଜଷ୍ଟ ବର୍ଷା ଟିକେ ଛାଡ଼ିଛି। ମୁଁ ବର୍ତ୍ତମାନ ଅଛି ଦୋଳମୁଣ୍ଡେଇ ଏବଂ ବାଦାମବାଡ଼ି ମଝିରେ। ମୁଁ ଅନୁରୋଧ କରିବି ମୋ କ୍ୟାମେରା ସହଯୋଗୀ ତିରୁପତି ମହାନ୍ତିକୁ, ସେ ଭିଜୁଆଲ୍ ଦେଖେଇବେ କିଭଳି ଭାବରେ। ଆପଣ ଦେଖିବେ, ରାସ୍ତା ଉପରେ ବର୍ତ୍ତମାନ ପାଣିର ଲହଡ଼ି ମାରୁଛି। ଏ ହେଉଛି ବାଦାମବାଡ଼ି ଅଞ୍ଚଳ ଏବଂ ଦୋଳମୁଣ୍ଡେଇ ମଧ୍ୟବର୍ତ୍ତୀ ଅଞ୍ଚଳ। ଆପଣ ଦେଖିପାରୁଥିବେ, ଆମ କ୍ୟାମେରା ଲେନ୍ସ ଯେଉଁ ଯାଙ୍କେ ଯାଉଛି, ସେଇ ଯାଙ୍କେ ହିଁ ଆପଣ ଦେଖିବେ ପାଣି। ବର୍ତ୍ତମାନ ମାନେ ଯେହେତୁ ଇଏ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାରେ ଏଭଳି ପାଣି ପାଇଁ ଲୋକ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି ଏବଂ ଏଇ ଯେଉଁ ପାଣି ନିଷ୍କାସନ ଯେତିକି ହେବା କଥା, ବର୍ତ୍ତମାନ ବି ମାନେ ସେତିକି ହୋଇପାରୁନାହିଁ। କିନ୍ତୁ ମୁଁ ଏଠି କହିବି ଯେ ମହାନଗର ଯେଉଁ ଅଛି, ଯେଉଁ 59 ଗୋଟି ୱାର୍ଡ଼, 59 ଗୋଟି ୱାର୍ଡ଼ରେ ଯେଉଁ ୱାର୍ଡ଼ରୁ ବର୍ତ୍ତମାନ ବର୍ଷା ପାଣି ବର୍ତ୍ତମାନ ଅଛି, ସେଠି ବର୍ତ୍ତମାନ ପମ୍ପ ସେଟ୍ରେ ମାନେ ପାଣିକୁ ନିଷ୍କାସନ କରାଯାଉଛି, ଯାହା ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଗତକାଲି ଯେଉଁ ମଧ୍ୟରାତ୍ରି ଯେଉଁ ଏ ଯେଉଁ ବର୍ଷା ଲାଗି ରହିଛି, ତେଣୁକରି କଟକର ପ୍ରାୟ ଅଧା ଅଞ୍ଚଳ, ମୁଁ ଯଦି କହିବି କାଳିଗଳି କଥା କହିବି, ମେରିଆ ବଜାର କଥା କହିବି ଏବଂ ସୂତାହାଟ କଥା କହିବି, ଆମର ଚୌଧୁରୀ ବଜାର କଥା କହିବି, ଏସବୁ ଅଞ୍ଚଳରେ ବର୍ତ୍ତମାନ ରାସ୍ତା ଉପରେ ବର୍ତ୍ତମାନ ଯେଉଁ ପାଣି ବର୍ତ୍ତମାନ ଚାଲୁଛି। କିନ୍ତୁ ଯାହା ଜଣାପଡ଼ୁଛି, ମାନେ ଯଦି ବର୍ଷା ଆଗକୁ ଆହୁରି ଏମିତି ଲାଗି ରହେ, ତେବେ ପାଣିର ଜଳସ୍ତର ମାନେ ବଢ଼ିବ। ତେଣୁକରି ଲୋକମାନେ ଆଉ ମଧ୍ୟ ଘରୁ ବାହାରି ପାରିବେ ନାହିଁ। ମାନେ ଯେହେତୁ ବର୍ତ୍ତମାନ ବର୍ଷାର ମାନେ ପ୍ରକୋପ ଟିକେ କମିଛି, ତେଣୁକରି ବର୍ତ୍ତମାନ ଜଳ ନିଷ୍କାସନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କିନ୍ତୁ ଯଦି ଏଇଭଳି ବର୍ଷା ଆଗକୁ ଲାଗି ରହେ, ତେବେ କଟକର ଅନେକ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ହେବ। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ପ୍ରାୟ 200ରୁ 240ଟି ଏଇ ଯେଉଁ ବର୍ତ୍ତମାନ ପାଣି ଯେଉଁ ପମ୍ପ ଅଛି, ତାକୁ ବର୍ତ୍ତମାନ କାର୍ଯ୍ୟକ୍ଷମ କରାଯାଇଛି। ଯେଉଁ ମୁଖ୍ୟ ନାଳ ଅଛି, ସେ ନାଳକୁ ବର୍ତ୍ତମାନ ପାଣି ଛଡ଼ାଯାଉଛି। ମାନେ ଯେହେତୁ ମହାନଦୀରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି, କିନ୍ତୁ ଆଜି ଜଳସ୍ତର ଟିକେ କମିଛି, ତେଣୁକରି ଏ ଯେଉଁ ପାଣି ଯେଉଁ ନିଷ୍କାସନ ହେବା କଥା, ତାହା ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ନିଷ୍କାସନ ହେବା ଆରମ୍ଭ ହେଲାଣି। କିନ୍ତୁ ଆପଣ ଗାୟତ୍ରୀ ଦେଖିବେ, ଯେତେବେଳେ ବର୍ଷା ହୁଏ, ସେତେବେଳେ କଟକରେ ଯେଉଁ ଜଳବନ୍ଦୀ ସମସ୍ୟା ଦେଖାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ପୂର୍ବ ସରକାର ଯେଉଁ ଆମର ବକ୍ସ ଡ୍ରେନ୍ କଲେ, ସେ ବକ୍ସ ଡ୍ରେନ୍ ଫଳରେ ବର୍ତ୍ତମାନ କିଛି ପାଣି ବର୍ତ୍ତମାନ ନିଷ୍କାସନ ହେଉଛି ଏବଂ ଯେଉଁ ଅଞ୍ଚଳକୁ ମାନେ ଅସରାଏ ବର୍ଷା ହେଲେ ଲୋକମାନେ
ନିହାତି ଅସରାଏ ବର୍ଷା ହେଲେ ଲୋକମାନେ ଏଇଭଳି ଭାବେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଆଉ ଚିନ୍ତା ବଢ଼ିଯାଇଛି କିଭଳି ଭାବେ ଘରୁ ବାହାରିବେ। ତାଙ୍କର କାମ ମଧ୍ୟ ରହିଥାଏ, କିନ୍ତୁ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେବା କଥା କୁହାଯାଉଛି। କିନ୍ତୁ ପାଣି କଢ଼ାଯାଉଛି ପମ୍ପ ଲଗାଯାଇ, କିନ୍ତୁ ଏହାର ସ୍ଥାୟୀ ସମାଧାନ କେବେ ହେବ ତାକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ତମାମ ସୂଚନା ପାଇଁ।